ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଓ ଉପଯୋଜନର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଆମେ ଭଲ ଭାବରେ ଦେଖିଥିଲେ। ଆଜି ଆଉ ଡେରି ନକରି ଆମେ ତା'ର ପ୍ରଶ୍ନ ଉତ୍ତର ବିଷୟବସ୍ତୁ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପାଣିପାଗ ଓ ଜଳବାୟୁ ଓ ଉପଯୋଜନ ବିଷୟରେ। ଆମେ ବର୍ତ୍ତମାନ ତା'ର ସବୁ ପାଠ୍ୟ ବିଷୟବସ୍ତୁ ତ ଦେଖିଥିଲେ। ଦେଖ ପିଲାମାନେ, ଆଉ ଡେରି ନକରି ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଟିକନିକ୍ କରି ଦେଖିନେବା। ଦେଖ, ପ୍ରଥମେ କହିଲା ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ ଦେଇଛି କି ନାହିଁ? ଦେଖ ପିଲାମାନେ, ପାଣିପାଗର ଯେଉଁ ଉପାଦାନ ଗୁଡ଼ିକର ନାମ ହେଲା, ଏକ କ'ଣ ହେବ ନା ବାୟୁମଣ୍ଡଳର ତାପମାତ୍ରା। ଦେଖୁଛ, ବାୟୁମଣ୍ଡଳର ତାପମାତ୍ରା। ତାପରେ ଆସିବ ବାୟୁର ଚାପ। ବାୟୁର ଚାପ ଆମେ ଦେଖ, ବାୟୁମଣ୍ଡଳର ତାପମାତ୍ରା ଡିଗ୍ରୀ ସେଲସିୟସରେ ମାପୁଛନ୍ତି କି ନାହିଁ, ସେଲସିୟସ ସ୍କେଲରେ। ତାପରେ ଦେଖ, ଯଦି ଆମେ ଦେଖିବା ବାୟୁର ଚାପ କଥା, ବାୟୁର ଚାପ ଆମେ କାହିଁରେ ମାପିବା? ବାରୋମିଟର, ହେଲା କି ନାହିଁ? ବାରୋମିଟର। ବୃଷ୍ଟିପାତର ପରିମାଣ ଆମେ ଯଦି ଦେଖିବା ଗରେ, ତାହେଲେ ଇଏ ଆମେ କାହିଁରେ ମାପିବା? ରେନ୍ ଗଜ୍, ହେଲା, ରେନ୍ ଗଜ୍ ଦେଖୁଛ, ହେଲା କି ନାହିଁ? ତାପରେ ଦେଖ, ତାପରେ ଆସିଲା ବାୟୁର ଗତି। ବାୟୁର ଗତି ଜାଣିବା ଦରକାର କି ନାହିଁ? ବାୟୁର ଗତି ଆମେ ଦିଗ୍ବାରଣୀ ଯନ୍ତ୍ରରେ, ହେଲା କି ନାହିଁ, କାହିଁରେ ମାପିବା? ଦିଗ୍ବାରଣୀ ଯନ୍ତ୍ର। ତାପରେ ଦେଖ ବାଦଲର ଅବସ୍ଥିତି। ଦେଖୁଛ ବାଦଲର ଅବସ୍ଥିତି, ବାଦଲ କେଉଁ ଜାଗାରେ ଅଛି କ'ଣ, ହେଲା। ଆଉ ଗୋଟେ ଆସିଲା ଆର୍ଦ୍ରତା। କ'ଣ ଆସିଲା? ଆର୍ଦ୍ରତା। ଆର୍ଦ୍ରତାଟାକୁ ଆମେ କାହିଁରେ ମାପିବା? ହାଇଗ୍ରୋମିଟର, ହ୍ୟୁମିଡ଼ିଟି ଯେଉଁଟାକୁ କୁହାହେଉଛି ଇଂଲିଶରେ, ହାଇଗ୍ରୋମିଟର ଦ୍ୱାରା ଆମେ ମାପିପାରିବା। ତ ଇଏ ଥିଲା 1 ନମ୍ବର। ଦେଖ 2 ନମ୍ବର ଦେଖ, ପାଣିପାଗ ଓ ଜଳବାୟୁ ମଧ୍ୟରୁ କିଏ ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତର ଯଥାର୍ଥତା ଦର୍ଶାଅ ବୋଲି ସେ କହିଛି କି ନାହିଁ? ଦେଖ ପିଲାମାନେ, ଦେଖ ଏଇଟା ହେଲା କ'ଣ? ଜଳବାୟୁ। ଏଇଟା ଜଳବାୟୁ, ଏଇଟା ହେଲା ପାଣିପାଗ, ହେଲା। ଖରା ପାଗ, ବର୍ଷା ପାଗ ଅଛି କି ନାହିଁ? ଏ ଯେଉଁ ଋତୁ ଅନୁସାରେ ପାଗ ଅଛି କି ନାହିଁ? ହଁ, ପାଗ ବିଷୟରେ ଦେଖିବା। ଦେଖ, ଯଦି ଆମେ ଦେଖିବା ପାଣିପାଗ ଓ ଜଳବାୟୁ ମଧ୍ୟରୁ ଆମେ ପାଣିପାଗ ଅଧିକ ପରିବର୍ତ୍ତନଶୀଳ ବୋଲି ଆମେ ଜାଣିଛନ୍ତି ପିଲାମାନେ, ହେଲା କି ନାହିଁ? 2 କହୁଛି କ'ଣ ନା ପାଣିପାଗ କହିଲେ ଆମେ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବାୟୁମଣ୍ଡଳରେ ଯେଉଁ ଘଟୁଥିବା ପରିବର୍ତ୍ତନକୁ ହିଁ ଆମେ ପାଣିପାଗ ଜାଣିପାରିଥାଉ। 3 କ'ଣ କହୁଛି ଦେଖ, ପାଣିପାଗ 24 ଘଣ୍ଟା ଅର୍ଥାତ୍ ଏକ ଦିନରେ ଯେକୌଣସି ସମୟରେ ବଦଳି ଯାଇପାରେ। ପାଣିପାଗଟା କ'ଣ ପିଲାମାନେ? ଯେକୌଣସି ସମୟରେ ସେ ବଦଳି ଯିବ। ଗୋଟିଏ ସ୍ଥାନର ବାୟୁମଣ୍ଡଳର ତାପମାତ୍ରା, ଆର୍ଦ୍ରତା, ବାୟୁର ବେଗ, ବୃଷ୍ଟିପାତ ଭଳି କାରକମାନଙ୍କୁ ନେଇକି ସେ ଦିନର ପାଣିପାଗ ନିର୍ଣ୍ଣୟ କରାଯାଉଅଛି, ବୁଝିଲା କି ନାହିଁ? ଗୋଟେ ସ୍ଥାନର କ'ଣ ହେଉଛି ନା ବାୟୁମଣ୍ଡଳର ତାପମାତ୍ରା, ଆର୍ଦ୍ରତା, ବାୟୁର ବେଗ, ବୃଷ୍ଟିପାତ ଏସବୁ ଯାକ କାରକକୁ ନେଇକରି ଆମେ ପାଣିପାଗ ନିର୍ଣ୍ଣୟ କରିପାରିବା। ତାପରେ ଦେଖ 5 କ'ଣ କହୁଛି ନା କିନ୍ତୁ ଜଳବାୟୁ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ 25 ବର୍ଷର ହାରାହାରି ପାଣିପାଗକୁ ଧରି ଅନୁଧ୍ୟାନ କରିକି ଆମେ ନିର୍ଣ୍ଣୟ କରିପାରିବା। 25 ବର୍ଷ, ଏଇଟା କ'ଣ ଗୋଟେ ଦିନରେ ହେଇଯାଉଛି କି ନାହିଁ? କିନ୍ତୁ ସେଇଟା 25 ବର୍ଷରେ ଆମେ ଜାଣିପାରିବା ଗୋଟେ ଜାଗାର ଜଳବାୟୁ କିପରି ଅଛି। ତେଣୁ ପାଣିପାଗ ଓ ଜଳବାୟୁ ମଧ୍ୟରୁ ପାଣିପାଗଟା ଅଧିକ ପରିବର୍ତ୍ତନଶୀଳ, ସଙ୍ଗେ ସଙ୍ଗେ ବଦଳିଯିବ, କିନ୍ତୁ ଜଳବାୟୁଟା ସଙ୍ଗେ ସଙ୍ଗେ ବଦଳିବ ନାହିଁ, ବୁଝିପାରିଲ? ତାପରେ ଦେଖ 3 ନମ୍ବର ଦେଖ, 3 ନମ୍ବର କହୁଛି ଜଳବାୟୁ କିପରି ଜଣାଯାଏ ଉଦାହରଣ ସହିତ ଲେଖ। ଦେଖ ଏଇଟା ଦେଖୁଛ, ହେଲା, ଚିତ୍ର ଦେଖୁଛ, ହେଲା କି ନାହିଁ? ତାର ଇନଷ୍ଟ୍ରୁମେଣ୍ଟ ହେଲା, ପାଗ କେମିତି ମାପା ହେବ ତାର ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଅଛି ଜାଣିଛ, ମୁଁ ଆଗରୁ କହିଛି, ହେଲା କି ନାହିଁ? ଦେଖ 1 କହୁଛି 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇକି ସେ ସ୍ଥାନର ଆମେ ଜଳବାୟୁକୁ ନିର୍ଦ୍ଧାରଣ କରିପାରିବା। 2 ନମ୍ବର କ'ଣ କହୁଛି ପିଲାମାନେ ଦେଖ ନା ଯଦି ବର୍ଷର ଅଧିକାଂଶ ସମୟରେ ବର୍ଷା ହୁଏ ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ମ ରହିବ ଆଉ ଆର୍ଦ୍ର ବୋଲି ଆମେ ଜାଣିପାରିବା, ବୁଝିଲା କି ନାହିଁ? ଯଦି ଆଉ ଗୋଟେ କ'ଣ କହୁଛି ନା ଯଦି ଗୋଟିଏ ସ୍ଥାନର ତାପମାତ୍ରାଟା ବର୍ଷର ଅଧିକାଂଶ ସମୟ ଯଦି କ'ଣ ଅଧିକ ରହିବ, ମାନେ ଅଧିକ ତାପମାତ୍ରା ରହିବ, ତେବେ ସେ ଅଞ୍ଚଳର ଜଳବାୟୁ କ'ଣ ବୋଲି ଆମେ କହିବା? ଉଷ୍ମ, ବୁଝିଲା କି ନାହିଁ? ତ ଇଏ ଥିଲା 3 ନମ୍ବର। 4 ନମ୍ବର ଦେଖ, ପାଣିପାଗ କହିଲେ କ'ଣ ବୁଝୁଛ? ପାଣିପାଗ କହିଲେ କ'ଣ ବୁଝୁଛ? ଦେଖ ପିଲାମାନେ ନା ଏଇଟା ଦେଖୁଛ ପାଣିପାଗ, ହେଲା, ଏଇଟା ତାର ଇନଷ୍ଟ୍ରୁମେଣ୍ଟ ଯାହା ମାପିବା ପାଇଁ, ହେଲା। କୌଣସି ଏକ ଦିନର ଦେଖ କ'ଣ କହୁଛି ନା କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାରୁ ଆମେ ପାଗ ବିଷୟରେ ଜାଣିପାରିବା। 2 ନମ୍ବର କ'ଣ କହୁଛି ନା ବାୟୁର ଆର୍ଦ୍ରତା, ତାପମାତ୍ରା, ବୃଷ୍ଟିପାତ, ଚାପ ଓ ପବନର ବେଗରୁ ଆମେ କ'ଣ କରିପାରିବା ନା ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରିପାରିବା। ତାପରେ 3 କ'ଣ କହୁଛି ନା ଗୋଟିଏ ଦିନ ମଧ୍ୟରେ ଯେକୌଣସି ସମୟରେ ପାଣିପାଗ ବଦଳି ଯାଇପାରିବ, ବୁଝିଲା କି ନାହିଁ? ତ ଇଏ ଥିଲା 4 ନମ୍ବର, ହେଲା। 5 ନମ୍ବର ଦେଖ, 5 ନମ୍ବର କ'ଣ କହୁଛି ନା ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ବେଙ୍ଗର ଉପଯୋଜନ ବର୍ଣ୍ଣନା କରିବାକୁ ଆମକୁ କହିଛି। ଦେଖ ବେଙ୍ଗ ଦେଖୁଛ ପିଲାମାନେ, ବେଙ୍ଗ ଦେଖ ଚର୍ମ ଅଛି, ତାର ଆଖି ଅଛି, ଆଖି ଅଛି କି ନାହିଁ? ତାପରେ ଦେଖ ଗୋଡ଼ ଅଛି, ହେଲା। କ'ଣ କରୁଛି ତାର ଉପଯୋଜନ ବିଷୟରେ ଦେଖିବା। ଦେଖ ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ରହିପାରୁଥିବାରୁ ଆମେ ସାଧାରଣତଃ ଭାବରେ ବେଙ୍ଗକୁ ଉଭୟଚର ପ୍ରାଣୀ ବୋଲି କହିଥାଉ, କାରଣ ସେ ଉଭୟ ଜଳରେ ରହିପାରିବ ଆଉ ସ୍ଥଳଭାଗରେ ମଧ୍ୟ ରହିପାରିବ, ହେଲା କି ନାହିଁ?
ତ ଦେଖ, ତାପରେ କ'ଣ କହୁଛି 2 ନମ୍ବର ନା, ବେଙ୍ଗ ସ୍ଥଳ ଓ ଜଳଭାଗରେ ରହିବା ସମୟରେ କ'ଣ କରୁଛି ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁଛି। ପାଣି ଭିତରେ ହେଉ କିମ୍ବା ସ୍ଥଳଭାଗରେ ହେଉ, ଯେତେବେଳେ ସେ ରହେ ସେତେବେଳେ କାହା ଦ୍ୱାରା ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଏବଂ ମାଟି ତଳେ ଯେତେବେଳେ ରହିବ ସେ ସମୟରେ ତାର ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବ। ଦେଖୁଛ, ଏ ଭିତରେ ଥିବ ଫୁସଫୁସ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ ଜଳ ସ୍ଥଳରେ ରହିଲା ବେଳୁ। ଆଉ ଚର୍ମ ଦେଖୁଛ, ଚର୍ମଟା ଓଦାଳିଆ ଚର୍ମ ଦ୍ୱାରା ସିଏ ମାଟି ତଳେ ରହିଲା ବେଳେ ଶ୍ୱାସକ୍ରିୟା କରିବ। ତାପରେ 3 କ'ଣ କହୁଛି ନା ବେଙ୍ଗ ଶୀତ ସୁପ୍ତି କରିଥାଏ। ବେଙ୍ଗ କ'ଣ କରୁଛି? ଶୀତ ସୁପ୍ତି କରିଥାଏ। ସେହି ସମୟରେ ବେଙ୍ଗ ନିଜ ଶରୀରରେ ସଞ୍ଚିତ ରଖିଥିବା ଯେଉଁ ଖାଦ୍ୟକୁ ବ୍ୟବହାର କରିଥାଏ। ତାପରେ 4 କ'ଣ କହୁଛି? ବେଙ୍ଗ ସ୍ଥଳଭାଗରେ ରହିବା ସମୟରେ ଜିଭକୁ ତାର ଖାଦ୍ୟ ଗ୍ରହଣ ସକାଶେ ବ୍ୟବହାର କରିଥାଏ ଏବଂ ଜଳଭାଗରେ ରହିବା ସମୟରେ ତାର ଯେଉଁ ପାଦ ଅଛି ପରଦାଯୁକ୍ତ ହୋଇଥିବାରୁ ସେ ଜଳରେ ଅନାୟାସରେ ବିନା ଅସୁବିଧାରେ ସିଏ କ'ଣ କରିପାରେ? ପହଁରିପାରେ। ବୁଝିପାରିଲ? ତାପରେ ଦେଖ 5 ନମ୍ବର, ବେଙ୍ଗର ଜିଭ ଲମ୍ବା ଓ ଅଠାଳିଆ ହୋଇଥିବା ଯୋଗୁଁ ବହୁ ଦୂରରୁ ସେ ତାର ଖାଦ୍ୟକୁ ଶିକାର କରିପାରେ। ବୁଝିପାରିଲ? କିନ୍ତୁ 6 ନମ୍ବର ଦେଖ, ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ସେ ବହୁତ ଦୂରକୁ ମଧ୍ୟ ସେ ଶିକାର ପାଇଁ ଲମ୍ପ ପ୍ରଦାନ ମଧ୍ୟ କରିପାରୁଛି। ବୁଝିଲା କି ନାହିଁ? ତାପରେ ଦେଖିବା ମେରୁ ଭାଲୁର ଉପଯୋଜନ ଆଉ ନକ୍ସା ଚିତ୍ର ଦର୍ଶାଇବାକୁ ସେ କହିଛି ଆମକୁ। ଦେଖ ପିଲାମାନେ, ମେରୁ ଭାଲୁ ଦେଖୁଛ? ମେରୁ ଭାଲୁ ଦେଖ, ଶରୀର ତାର କ'ଣ ହେଇଥାଉଛି? ଧଳା ଲୋମରେ ଆବୃତ ହେଇଥାଉଛି। ଧଳା ଲୋମ ଯାହା ଅଛି କି ନାହିଁ? ଧଳା ଲୋମ ଦେଖୁଛ? ହଁ। ତାପରେ କ'ଣ ହେଉଛି ନା ବରଫରେ ଯେହେତୁ ତାର ଧଳା ଲୋମ ଅଛି, ତେଣୁ ସେ କ'ଣ କରୁଛି ନା ବରଫରେ ସହଜରେ ସେ ବାରି ହୁଏ ନାହିଁ, ତାକୁ ଆମେ ଖୋଜିପାରିବା ନାହିଁ। ସେ ବରଫ ଭିତରେ ଯଦି ରହିଗଲା ଆମେ ତାକୁ ସହଜରେ ଖୋଜିପାରିବା ନାହିଁ। ତାପରେ କ'ଣ ଦେଖ ପିଲାମାନେ ନା ଲମ୍ବାଳିଆ ତାର ନଖଯୁକ୍ତ ବଡ଼ ଓ ଓସାରିଆ ପଞ୍ଝା ଅଛି, ତେଣୁକରି ସିଏ ବରଫରେ ଚାଲିବାରେ ଓ ପାଣିରେ ପହଁରିବାରେ ମଧ୍ୟ ତାକୁ ସାହାଯ୍ୟ ହେଉଛି। ବୁଝିପାରିଲ? ତାପରେ ଦେଖ, ତାପରେ କ'ଣ ଦେଇଛି? ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଅଛି। ହେଲା କି ନାହିଁ? ଚମଡ଼ା ତଳେ କ'ଣ ହେଇଛି? ତାର ମୋଟା ଚର୍ବିର ଗୋଟେ ସ୍ତର ଅଛି, ତେଣୁକରି ସିଏ କ'ଣ ହୁଏ ନା ଶୀତ ପ୍ରକୋପରୁ ମଧ୍ୟ ରକ୍ଷା ପାଇପାରୁଛି। ବୁଝିଲା କି ନାହିଁ? ତାପରେ ଆହୁରି କ'ଣ ଅଛି ଦେଖ, ପ୍ରଖର ଘ୍ରାଣ ଶକ୍ତି ଅଛି। ଘ୍ରାଣ ଅର୍ଥ ଶୁଙ୍ଘିବା ଶକ୍ତିଟା ତାର ଅଧିକ ଅଛି, ତେଣୁକରି କ'ଣ କରେ ନା ଶିକାରକୁ ସିଏ ଶୁଙ୍ଘି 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 ଖୋଜି ଖୋଜି ପଳାଏ, ତା ପାଖରେ ପହଞ୍ଚିଯାଏ। ହେଲା କି ନାହିଁ? ଧଳା ଭାଲୁର ଉପଯୋଜନ ବୁଝିଲ? ଦେଖ ପିଲାମାନେ, ଆଉ ଟିକେ ଦେଖିବା। ହେଲା, ମେରୁ ଭାଲୁର ଉପଯୋଜନ ହେଲା ବା ଧଳା ଭାଲୁର ହେଲା। ମେରୁ ଅଞ୍ଚଳର କ'ଣ ହେଇଛି ନା ଜଳବାୟୁ ଅତି ଶୀତଳ, ଥଣ୍ଡା, ହେଲା କି ନାହିଁ? ଏଣୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହେବ ନାହିଁ ସେଠି। ଶୀତ ଋତୁରେ ଏଠାକାର ତାପମାତ୍ରା ପ୍ରାୟ -40 ଡିଗ୍ରୀ ତଳକୁ ପ୍ରାୟ ଖସିଯାଉଛି। ବୁଝିଲା କି ନାହିଁ? ଏହି ଅଞ୍ଚଳ ସବୁବେଳେ ବରଫାବୃତ। ଯଦି ବେଶୀ ଥଣ୍ଡା ହେବ ତାହେଲେ କ'ଣ ହେବ? ବରଫ ଛିଡ଼ିବ କି ନାହିଁ? ବରଫ ଖଣ୍ଡ ହେଇକି ରହିବ କି ନାହିଁ? ଏଠାରେ ରହୁଥିବା ଭାଲୁ ଶରୀରରେ ମଧ୍ୟ କ'ଣ ହେଉଛି, ପରିସ୍ଥାନ ଅନୁଯାୟୀ ସେମାନେ ଉପଯୋଜନ ହେଇଯାଇଛନ୍ତି, ମାନେ ସେଠାରେ ରହିପାରୁଛନ୍ତି ସେମାନେ। ହେଲା କି ନାହିଁ? ତାପରେ ଦେଖ, ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବା ଯୋଗୁଁ ଏହାକୁ ଆମେ ଧଳା ଭାଲୁ ମଧ୍ୟ କହିଥାଉ। ଏହାର ଧଳା ରଙ୍ଗ ହେତୁ ସେ କ'ଣ କରେ ନା ବରଫାକୃତ ପରିସ୍ଥାନରେ ସେ ସହଜରେ ବାରି ହୁଏ ନାହିଁ, ତାକୁ ଆମେ ଖୋଜିପାରିବା ନାହିଁ। ଫଳରେ ତା ଉପରେ ଆକ୍ରମଣ, ବାହ୍ୟ ଶତ୍ରୁ ଆକ୍ରମଣରୁ ସେ ସୁରକ୍ଷାରେ ରହିପାରେ। ରହିବା ସଙ୍ଗେ ସଙ୍ଗେ କ'ଣ ହେଉଛି ନା ନିଜର ଶିକାର ପାଇଁ ମଧ୍ୟ ଅତି ସହଜରେ ସଂଗ୍ରହ କରିପାରୁଛି। ବୁଝିଲା କି ନାହିଁ? ସେ ଅନ୍ୟ କେଉଁମାନେ ଆକ୍ରମଣରୁ ସେ ରକ୍ଷା ପାଇପାରୁଛି, ତା ସହିତ ସିଏ ମଧ୍ୟ ସହଜରେ ତାର ଶିକାରକୁ ଗ୍ରହଣ କରିପାରୁଛି। 2 ନମ୍ବର କ'ଣ କହୁଛି ନା ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ କ'ଣ କରେ ନା ଶୀତ ପ୍ରକୋପରୁ ରକ୍ଷା କରେ। ହେଲା କି ନାହିଁ? ଆଉ ଖାଦ୍ୟ ଅଭାବ ସମୟରେ କ'ଣ ହୁଏ, ତାହା ଭାଲୁକୁ ଖାଦ୍ୟ ଯୋଗାଇଥାଏ। କେଉଁଟା? ଚର୍ବିଟା। ବିଶେଷତଃ ମାଇ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରିକି ରହିଯାଏ ଏବଂ ଏଇ ଚର୍ବିରୁ ହିଁ ସେମାନେ କ'ଣ କରନ୍ତି, ଖାଦ୍ୟଟାକୁ ଗ୍ରହଣ କରିକି ବା ସଂଗ୍ରହ କରିଥିବା ଯେଉଁ ଖାଦ୍ୟଟାକୁ ବ୍ୟବହାର କରିକି ସେମାନେ ବଞ୍ଚି ଯାଆନ୍ତି। ବୁଝିପାରିଲ? ତାପରେ ଦେଖ 3 କ'ଣ କହୁଛି ନା ଏହାର ଘ୍ରାଣ ଶକ୍ତି ଅତି ପ୍ରଖର। ପିଲାମାନେ କ'ଣ ଘ୍ରାଣ ଅର୍ଥ ଶୁଙ୍ଘିବା ଶକ୍ତି। ଯେହେତୁ ଘ୍ରାଣ ଶକ୍ତି ଅତି ପ୍ରଖର, ଏହା ଶିକାର କାର୍ଯ୍ୟରେ ତାକୁ ସାହାଯ୍ୟ କରିଥାଏ। ତାପରେ କ'ଣ କହୁଛି ଦେଖ, ଏହାର ପାଦ ପାପୁଲି ଓସାରିଆ, ବଡ଼ ଆକାରର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା କ'ଣ ନା ଚିକଣ ବରଫ ଉପରେ ଚାଲିବା ପାଇଁ ତାକୁ ମଧ୍ୟ ସାହାଯ୍ୟ କରିଥାଏ। ସେ ଜାବୁଡ଼ି ଧରିକି ଚାଲିପାରେ। ଖରାଦିନେ ବରଫ ତରଳିଲେ ପାଣିରେ ପହଁରିବା ପାଇଁ ମଧ୍ୟ ତାହା ଉପଯୋଗୀ ହୋଇଥାଏ। ତାପରେ ଦେଖିବା ପିଲାମାନେ କ'ଣ ନା 7 ନମ୍ବର କହିଲା ପରିବ୍ରାଜୀ ପକ୍ଷୀ କ'ଣ? ପରିବ୍ରାଜୀ ପକ୍ଷୀ ମାନେ ଅନ୍ୟତ୍ର ଉଡ଼ିଯିବା ପକ୍ଷୀକି କୁହାହେଉଛି ପରିବ୍ରାଜୀ ପକ୍ଷୀ। ଗୋଟେ ଜାଗାରେ ପକ୍ଷୀ ଥିବେ, ସେମାନେ କ'ଣ କରୁଥିବେ, ଅନ୍ୟ ଜାଗାକୁ ଉଡ଼ି ଯାଉଥିବେ। ବୁଝିଲା କି ନାହିଁ? ସେମାନଙ୍କୁ କୁହାହେବ ପରିବ୍ରାଜୀ ପକ୍ଷୀ। ଦେଖିପାରୁଛ ଉଡ଼ିକି ଯାଉଛନ୍ତି। ତାପରେ ଦେଖ, ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ କ'ଣ କରନ୍ତି ସେମାନେ? ଦେଖ ପିଲାମାନେ, ଟିକେ ସରି ଦେଖ, ହଁ, ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ କ'ଣ କରନ୍ତି ନା ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ ଓ ହରିୟାଣାର ସୁଲତାନପୁର ଭଳିଆ କ'ଣ ହେଉଛି ପକ୍ଷୀ ଜାତୀୟ ଉଦ୍ୟାନକୁ ଉଡ଼ି ଆସନ୍ତି ଓ ଶୀତ ସରିଗଲେ ପୁଣି ତାଙ୍କର ନିଜ ସ୍ଥାନକୁ ଫେରି ଯାଆନ୍ତି। ଏଭଳି ପକ୍ଷୀମାନଙ୍କୁ କୁହାହେଉଛି ପରିବ୍ରାଜୀ ପକ୍ଷୀ। ବୁଝିଲା କି ନାହିଁ? ପରିବ୍ରାଜୀ କ'ଣ ପାଇଁ କୁହାହେଲା? କାରଣ ଗୋଟେ ଜାଗାରେ ମାନେ ସରିଗଲେ ଅନ୍ୟତ୍ର ସେମାନେ ପଳାନ୍ତି। ବୁଝିଲା କି ନାହିଁ? ସେମିତି ଏମାନେ କ'ଣ କରନ୍ତି, ଗୋଟେ ଜାଗାରେ ଶୀତ ସୁପ୍ତି କରିବା ପାଇଁ ଆସିଥାନ୍ତି, ଶୀତ ସରିଲେ କ'ଣ ହେଉଛି ସେମାନେ ପୁଣି ତାଙ୍କ ନିଜ ଅବସ୍ଥା ନିଜ ଜାଗାକୁ ଫେରି ଯାଆନ୍ତି। ହେଲା, ରହନ୍ତିନି ସେମାନେ, ହେଲା, ଗୋଟେ ଜାଗାରେ ଏକା।
ତାପରେ କ'ଣ କହୁଛି ଦେଖ, 2 ନମ୍ବର କହୁଛି, କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ କ'ଣ କରନ୍ତି ନା 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରି ଆସିଥାନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ପୁଣି କ'ଣ କରନ୍ତି ନା ନିଜ ସ୍ଥାନକୁ ଆସିଥାନ୍ତି, ସେ କଥା ଆଜି ଯାଏଁ କେହି ମଧ୍ୟ କହିପାରୁନାହାନ୍ତି। ଆଉ କେତେକଙ୍କ ମତରେ ସେ ପକ୍ଷୀମାନେ କ'ଣ କରନ୍ତି ନା ଦିନରେ ପୁଣି ସୂର୍ଯ୍ୟ କ'ଣ କରନ୍ତି ଆଉ ରାତିରେ ଚନ୍ଦ୍ର ଓ ତାରାକୁ ଦେଖିକି ସେମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସି ପାରନ୍ତି। ଆଉ କେହି କେହି କହନ୍ତି ଯେ କ'ଣ ନା ସେପରି ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରିକି ସେମାନେ ଠିକ୍ ଜାଗାକୁ ପୁଣି ପଳେଇ ଆସନ୍ତି। ବୁଝିଲା କି ନାହିଁ? ତାପରେ ଦେଖ, 8 ନମ୍ବର କହିଲା, ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କୀୟ ଠିକ୍ ଶବ୍ଦପୁଞ୍ଜିକୁ ବାଛ। ଦେଖ, ଫାଷ୍ଟ କ'ଣ କହିଲା ନା ଧଳା ଲୋମ, ଚର୍ବି ତଳେ ଚର୍ବି ହେଲା, ଚର୍ମ ତଳେ ଚର୍ବି ଅଛି ଆଉ ଘ୍ରାଣ ଶକ୍ତି ଯୋଗୁଁ ସିଏ ବାୟୁରେ କ'ଣ ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏଇଟା ହେବ ନା? 2 କହୁଛି ପତଳା ଚର୍ମ, ବଡ଼ ଆଖୁ ହେଲା, ବଡ଼ ଆଖି ଆଉ ଧଳା ଲୋମ ଥିବା ଯୋଗୁଁ, ନା ଲମ୍ବା ଲାଞ୍ଜ, ଦୃଢ଼ ପଞ୍ଝା ଆଉ ଧଳା କ'ଣ ଧଳା ତାର ଯେଉଁ ଚମଡ଼ା ଯୋଗୁଁ ହେଉଛି, ନା ଧଳା ଶରୀର, ପହଁରିବା ପାଇଁ ପାଦ ଆଉ ଗାଲିସି ଯୋଗୁଁ ହେଉଛି। ଗାଲିସି ପିଲା ଅଛି କିରେ ତାର? ଏଇଟା ଭୁଲ ହେଲା କି ନାହିଁ? ଲମ୍ବା ଲାଞ୍ଜ, ଲମ୍ବା ଲାଞ୍ଜ ନାହିଁ, ଏଇଟା ବି ଭୁଲ। ପତଳା ଚର୍ମ, ଏଇଟା ବି ଭୁଲ, ପତଳା ଚର୍ମ ନାହିଁ, ହେଲା କି ନାହିଁ? ତ କେଉଁଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେବ କେଉଁଟା? ଏଇଟା ଗୋଲ ବୁଲେଇ ଦେବ ଏଇଟାକୁ, ହେଲା। ଧଳା ଲୋମ ଅଛି କି ନାହିଁ ତାର? ଧଳା ଲୋମ ଅଛି, ଚର୍ମ ତଳେ ଚର୍ବି ବି ଅଛି, ଘ୍ରାଣ ଶକ୍ତି ତାର ପ୍ରଖର ଅଛି, ତେଣୁକରି ଏଇଟା ହିଁ ତାର ଉତ୍ତର ହେବ। ବୁଝିପାରିଲ ତ? ଇଏ ଥିଲା ଆମର ପାଣିପାଗ, ଜଳବାୟୁ ଓ ଉପଯୋଜନର ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ଦେଖିଲେ ଆମେ ଠିକ୍ ଭାବରେ, ହେଲା କି ନାହିଁ? ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।